ପୁରାଣ ଯୁଗର କଥା। ଧର୍ମ ଓ ଅଧର୍ମ ନାମରେ ଦୁଇ ଭାଇ ଥିଲେ। ଧର୍ମ ସବୁବେଳେ ସତ୍ୟ, ଦୟା, ସତ୍କର୍ମ ଓ ବିନୟ ପାଖରେ ସମୟ ବିତାଉଥିଲା। ଅଧର୍ମ ସେହିପରି ଅନ୍ୟାୟ, ଅନୀତି, ରାଗ, ହିଂସା, ଲୋଭ ଆଉ କପଟତା ପାଖରେ ଚଳପ୍ରଚଳ ହେଲା। କେହି କାହାରିକୁ ମାନୁନଥିଲେ। ଦୁହେଁ ଦୁହିଁଙ୍କୁ ବିରୋଧ କରୁଥାନ୍ତି। କିଛି ବର୍ଷ ପରେ ଦୁହିଁଙ୍କର ଦୁଇଟି ପୁତ୍ର ଜନ୍ମ ହେଲେ। ଧର୍ମର ପୁତ୍ରର ନାମ ସତ୍ୟ ଓ ଅଧର୍ମର ପୁତ୍ର ନାମ ଅସତ୍ୟ। ସତ୍ୟ ଓ ଅସତ୍ୟ ବଡ଼ ହେବା ପରେ ନିଜ ନିଜ ପିତାଙ୍କର ପକ୍ଷ ଧରି କଳହରେ ମାତିଲେ। ସତ୍ୟ ଲୋକମାନଙ୍କ ପାଖକୁ ଯାଇ ସତ୍ମାର୍ଗରେ ଚଳିବା ପାଇଁ ଉପଦେଶ ଦିଏ। ଅସତ୍ୟ ଏ କଥାକୁ ସହିପାରେ ନାହିଁ। ସେ ସେହି ଲୋକମାନଙ୍କ ଦେହରେ ପଶି ଅନ୍ୟାୟ କରିବା ପାଇଁ ଓ ଅସତ୍ ବାଟରେ ଯିବା ପାଇଁ ଉତ୍ସାହିତ କରେ। ସତ୍ୟ ଓ ଅସତ୍ୟ ମଧ୍ୟରେ ସଦାସର୍ବଦା ଏହିପରି ଛକାପଞ୍ଝା ଲାଗି ରହେ। ମଘା ଦେଶରେ ଭୃଗୁ ନାମରେ ଜଣେ ସତ୍ୟବନ୍ତ ଚାଷୀ ଥିଲା। ତା ଜମିରେ ପ୍ରଚୁର ଧାନ ଫଳୁଥିଲା। ଦିନେ ସେ ଏକ ବୋଝ ଧରି ବିକ୍ରି କରିବା ପାଇଁ ଧାନକୁ ନେଇ ଯାଉଥାଏ। ବାଟରେ ଦେଖିଲା, ଏକ ଭୟଙ୍କର ସର୍ପ ଶୋଇ ରହିଛି। ଭୃଗୁ ଅଟକିଗଲା। ସାପଟି ଭୃଗୁକୁ ତା ପାଖକୁ ଯିବା ପାଇଁ ଡାକିଲା। ଭୃଗୁ କହିଲା, ଦେଖ, ତୁମେ ବିଷଧର କାଳସର୍ପ। ମୁଁ ତ ସାମାନ୍ୟ ମଣିଷ। ତୁମ ପାଖକୁ ଗଲେ ତୁମେ ଅବଶ୍ୟ ମୋତେ ଦଂଶନ କରିବ। ମୁଁ ଜାଣିଶୁଣି ଏତେ ବଡ଼ ଭୁଲ କରିବି କାହିଁକି? ସର୍ପ କହିଲା, ମୁଁ ତ୍ରିବାର ସତ୍ୟ କରୁଛି, ତୁମର କୌଣସି ଅନିଷ୍ଟ କରିବି ନାହିଁ। ଯଦି ମୋ ମନରେ କପଟ ଥିବ, ତେବେ ଧର୍ମ ମୋତେ ଦଣ୍ଡ ଦେବ। ମୁଁ ତୁମର ସାହାଯ୍ୟ ଆବଶ୍ୟକ କରୁଛି। ନିର୍ଭୟରେ ମୋ ପାଖକୁ ଆସ। ଭୃଗୁ ସର୍ପ ପାଖକୁ ଗଲା ଏବଂ ଡାକିବାର କାରଣ ପଚାରିଲା। ସର୍ପ କହିଲା, ଶୋଷରେ ବିକଳ ହୋଇ ରହିଛି। ଘୁଞ୍ଚିବା ପାଇଁ ମୋ ଦେହରେ ଶକ୍ତି ନାହିଁ। ଦୟାକରି ମୋତେ କୌଣସି ଜଳାଶୟ ନିକଟକୁ ନେଇ ଚାଲ, ନଚେତ୍ ମୋ ପିଣ୍ଡରୁ ପ୍ରାଣ ଚାଲିଯିବ। ଏତେ ବଡ଼ ସର୍ପକୁ କିପରି ନେବ? ଭୃଗୁ ଚିନ୍ତାରେ ପଡ଼ିଗଲା। ଏତିକିବେଳେ ତା ମୁଣ୍ଡକୁ ବୁଦ୍ଧିଟିଏ ଜୁଟିଲା। ଧାନ ବୋଝକୁ ଘୋଡ଼ାଇଥିବା ଖାଲି ଅଖାଟିର ମୁହଁ ଖୋଲି ଦେଖାଇଲା। ସର୍ପଟି ଅଖା ଭିତରେ ପଶିଗଲା। ଭୃଗୁ ଅଖାର ମୁହଁଟିକୁ କତା ରାଶିରେ ଭଲ କରି ବାନ୍ଧିଲା। ଅଖାଟିକୁ ଧାନ ବୋଝ ଉପରେ ଲଦି ଆଗକୁ ଚାଲିଲା। ଖଣ୍ଡେ ଦୂର ଯିବା ପରେ ଜଳାଶୟଟିଏ ପଡ଼ିଲା। ଭୃଗୁ ଅଖାଟିକୁ ମୁଣ୍ଡରୁ ଓହ୍ଲାଇ ତା'ର ମୁହଁ ଖୋଲିଦେଲା। ସର୍ପଟି ଅଖାରୁ ବାହାରି ଜଳପାନ କଲା ଆଉ ସୁସ୍ଥ ହେଲା। ଠିକ୍ ଏହି ସମୟରେ କେଉଁଠି ଥିଲା ଅସତ୍ୟ ସର୍ପ ଦେହରେ ପ୍ରବେଶ କରିଗଲା। ଫଳରେ ସତ୍ୟ ଓ ଧର୍ମର କଥା କହୁଥିବା ସର୍ପର ବ୍ୟବହାର ବଦଳିଗଲା। ଶରୀରକୁ ଫୁଲାଇ ବଡ଼ କରିଦେଲା। ଅତ୍ୟନ୍ତ ଭୟଙ୍କର ଓ ହିଂସ୍ର ହୋଇଉଠିଲା। ଭୃଗୁକୁ ଖାଇବା ପାଇଁ ଲାଞ୍ଜରେ ଗୁଡ଼ାଇ ପକାଇଲା। ଭୃଗୁ ଚଷାର ହାଲତ ଶୁଖିଗଲା। ସେ ଆଶ୍ଚର୍ଯ୍ୟ ହୋଇ ସର୍ପକୁ ପଚାରିଲା, ହେ ମହାଶୟ, ତୁମେ ସତ୍ୟ କରିଥିଲ ମୋର କୌଣସି ଅନିଷ୍ଟ କରିବ ନାହିଁ ବୋଲି। ଏବେ ଏପରି ଅଧର୍ମ କରୁଛ କିପରି? ପୃଥିବୀରୁ କ'ଣ ସତ୍ୟ, ଧର୍ମ ଲୋପ ପାଇଗଲା? ସର୍ପ କହିଲା, ସତ୍ୟ ଧର୍ମ କିଛି ନାହିଁ। ମୁଁ ତୁମକୁ ନିଶ୍ଚୟ ଖାଇବି। ଯଦି ତୁମ ମନରେ ସତ୍ୟ ଓ ଧର୍ମ ପ୍ରତି ଏତେ ନିଷ୍ଠା ଅଛି, ତେବେ ଧର୍ମ ବିଷୟରେ ଅନ୍ୟ କାହାକୁ ପଚାରିପାର। ଭୃଗୁ କହିଲା, ମୁଁ ତିନି ଜଣଙ୍କୁ ପଚାରିବି। ଯଦି ସେମାନେ ଧର୍ମ ନାହିଁ ବୋଲି କହିବେ, ତେବେ ତମେ ମୋତେ ଖାଇବ। ଆଉ ଯଦି ଧର୍ମ ଥାଏ, ତେବେ ମୁଁ ରକ୍ଷା ପାଇବି। ସର୍ପ ଏଥିରେ ରାଜି ହେଲା। ସେଠାରେ ଲୋକବାକ କେହି ନଥିଲେ। ଗୋଯାଏ ବୁଢ଼ା ଲମ୍ବା ଆମ୍ବ ଗଛ ଥିଲା। ଭୃଗୁ ଯାଇ ଆମ୍ବ ଗଛକୁ ପଚାରିଲା, ହେ ବୃକ୍ଷ ଦେବତା, ସଂସାରରେ ଧର୍ମ ଅଛି ନା ନାହିଁ? ଆମ୍ବ ଗଛ ଦୀର୍ଘଶ୍ୱାସ ପକାଇ କହିଲା, ବହୁଦିନ ଧରି ଲୋକମାନେ ମୋର ଡାଳ, ପତ୍ର, ଫଳ ବ୍ୟବହାର କଲେ। ମୁଁ ଯଥେଷ୍ଟ ଅମ୍ଳଜାନ ପ୍ରସ୍ତୁତ କରି ବାୟୁମଣ୍ଡଳକୁ ବିଶୁଦ୍ଧ କଲି। ଅନେକ ଜୀବଜନ୍ତୁଙ୍କୁ ମୋ ଦେହରେ ଆଶ୍ରୟ ଦେଲି। ଏତେ ଉପକାର କରିବା ସତ୍ତ୍ୱେ ଲୋକମାନେ ମୋତେ ବାରମ୍ବାର ଛେଦନ କରୁଛନ୍ତି।
ମୋ ଅବସ୍ଥା ଦେଖ। ଏବେ ମୁଁ ଲଣ୍ଡିତ ଆଉ ଥୁଣ୍ଟା। ତେଣୁ ମୋ ମତରେ ଧର୍ମ ନାହିଁ। ଆମ୍ବଗଛର କଥା ଶୁଣି ଭୃଗୁ ଚାଷୀ ଡରିଗଲା। ତଥାପି ମନରେ ସାହସ ରଖି ଆଉ ଜଣେ ସାକ୍ଷୀକୁ ଖୋଜୁଥାଏ। ହଠାତ୍ ଗୋଟିଏ ହଡ଼ା ବଳଦ ସେଇଆଡ଼କୁ ଆସିଲା। ଭୃଗୁ ତାକୁ ପଚାରିଲା, ହେ ବଳଦ ଭାଇ, ଦୟାକରି କୁହ, ସଂସାରରେ ଧର୍ମ ଅଛି କି ନାହିଁ? ବଳଦ କହିଲା, ମୋର ଯୁବାବସ୍ଥାରେ ସାହୁକାର ମୋତେ କିଣି ଚାଷ କାମରେ ଲଗାଇଲା। ଖାଇବାକୁ ପିଇବାକୁ ଦେଇ ଆଦର ଯତ୍ନ କଲା। ମୁଁ ଜୀବନସାରା ତାଙ୍କ ପାଇଁ ଖଟିଲି। ବୁଢ଼ା ହେଲା ପରେ ଆଉ ଖଟି ପାରିଲିନି, ହଡ଼ା ହୋଇଗଲିଣି। ସାହୁକାର ନୂଆ ବଳଦ କିଣିଲା, ମୋତେ ଘାସ ପାଳ କିଛି ଦେଲା ନାହିଁ। ଶେଷରେ ନିର୍ଦ୍ଦୟ ଭାବରେ ଘରୁ ତଡ଼ିଦେଲା। ମୁଁ ବଣରେ ଚରି ବୁଲି ବଡ଼ କଷ୍ଟରେ ଜୀବନ ବିତାଉଛି। ସେଥିପାଇଁ ମୁଁ କହୁଛି ଧର୍ମ ନାହିଁ। ହଡ଼ା ବଳଦର କଥା ଶୁଣି ଭୃଗୁ ଚଷାର ହଂସା ଉଡ଼ିଗଲା। ଏଣେ ସର୍ପ ଫୁଙ୍କାର କରି କହିଲା, ଦେଖିଲ ତ, ଦୁଇଜଣ ସାକ୍ଷ୍ୟ କହିଲେ ଧର୍ମ ନାହିଁ। ଏବେ ଆଉ ଜଣେ କାହାକୁ ଶୀଘ୍ର ପଚାର। ମୋର କ୍ଷୁଧା ବଢ଼ିଗଲାଣି। ତୁମକୁ ଖାଇ କ୍ଷୁଧା ନିବାରଣ କରିବି। ଭୃଗୁ ଡରିଯାଇ ଛାନିଆ ହୋଇଗଲା। ମନେ ମନେ ଭାବୁଥାଏ, ଧର୍ମ ଓ ସତ୍ୟକୁ ଆଶ୍ରୟ କରି ଏବେ ମଲି। ଏ କଥା ଧର୍ମଦେବତା ଜାଣିପାରିଲେ। ସେ ଭାବିଲେ, ଅସତ୍ୟ ଯଦି ଜିତିଯାଏ, ତେବେ ସତ୍ୟ ଓ ଧର୍ମ ପ୍ରତି ଆଉ ଲୋକମାନଙ୍କର ବିଶ୍ୱାସ ରହିବ ନାହିଁ। ତେଣୁ ସେ ଅବଧୂତ ବେଶରେ କାନ୍ଧରେ ଠେଙ୍ଗାଟିଏ ପକାଇ ସେଇଆଡ଼କୁ ଆସିଲେ। ଅବଧୂତଙ୍କୁ ଦେଖି ଭୃଗୁ ଡାକ ପକାଇଲା। ଅବଧୂତ ସେଠାରେ ପହଞ୍ଚି ଘଟଣା କ'ଣ ପଚାରିଲେ। ଭୃଗୁ ବିକଳ ହୋଇ ପଚାରିଲା, ହେ ସାଧୁ ମହାତ୍ମା, ଆପଣ କୁହନ୍ତୁ, ଜଗତରେ ଧର୍ମ ଅଛି ନା ନାହିଁ? ଅବଧୂତ କହିଲେ, ସମ୍ପୂର୍ଣ୍ଣ ଘଟଣା ନ ଶୁଣିବା ପର୍ଯ୍ୟନ୍ତ ମୁଁ କିଛି କହିପାରିବି ନାହିଁ। ମୂଳରୁ ଯାହା ଯାହା ଘଟିଥିଲା ଭୃଗୁ ସବୁ କହିଲା। ସବୁ ଶୁଣି ଅବଧୂତ କହିଲେ, ଏତେ ବଡ଼ ସର୍ପ ଏଇ ସାମାନ୍ୟ ଅଖା ଭିତରେ ରହିପାରିଲା କିପରି? ମୋର ତ ଜମା ବିଶ୍ୱାସ ହେଉନାହିଁ। ଘଟଣାଟା ନିଜ ଆଖିରେ ଦେଖିବାକୁ ଚାହେଁ। ଏବେ ତୁମେ ଅଖା ଦେଖାଅ ଓ ସର୍ପ ତା ଭିତରକୁ ଆଗପରି ପ୍ରବେଶ କରୁ। ଭୃଗୁ ଚାଷୀ ଅଖାର ମୁହଁ ଖୋଲିଦେଲା। କାଳସର୍ପ ନିଜର ପୂର୍ବ ରୂପ ଧରି ତା ଭିତରେ ପ୍ରବେଶ କଲା। ଅବଧୂତ କହିଲେ, ହେ ଭୃଗୁ, ଏବେ ଅଖାର ମୁହଁ ପୂର୍ବପରି ବାନ୍ଧିଦିଅ। ଭୃଗୁ ସଙ୍ଗେ ସଙ୍ଗେ କତାରାଶିରେ ଅଖା ମୁହଁକୁ ଭଲ ଭାବରେ ବାନ୍ଧିଦେଲା। ସର୍ପ ବନ୍ଦୀ ହୋଇ ଅଖା ଭିତରେ ରହିଲା। ଅବଧୂତ କହିଲେ, ରେ ମୂର୍ଖ ସର୍ପ, କହୁଥିଲୁ ଧର୍ମ ନାହିଁ, ସତ୍ୟ ନାହିଁ। ଯୁଗେ ଯୁଗେ ସତ୍ୟ ଓ ଧର୍ମ ଥିଲା, ବର୍ତ୍ତମାନ ଅଛି, ଆଉ ଭବିଷ୍ୟତରେ ମଧ୍ୟ ରହିଥିବ। ଧର୍ମ ଥିବାରୁ ତୁ ଏବେ ଅଖା ଭିତରେ ବନ୍ଧା ହୋଇ ରହିଛୁ। ପାରୁଛୁ ଯଦି ଭୃଗୁ ଚଷାକୁ ଖା। ଏତିକି କହି ଧର୍ମରୂପୀ ଅବଧୂତ ସର୍ପକୁ ଗୋଇଠାଏ ମାରିଲେ। ଗୋଇଠା ମାଡ଼ରେ ସର୍ପର ମୃତ୍ୟୁ ହେଲା। ଭୃଗୁ ଚାଷୀକୁ ଆଶୀର୍ବାଦ କରି ଅବଧୂତ ଚାଲିଗଲେ। ଅଧର୍ମ ଓ ଅସତ୍ୟ ଯେତେ ଚକ୍ରାନ୍ତ କଲେ ବି ପରିଶେଷରେ ସତ୍ୟ ଓ ଧର୍ମର ହିଁ ବିଜୟ ହୋଇଥାଏ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।